Hello student, welcome to our YouTube class. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସଭ୍ୟତା ଓ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନଟି ହେଲା, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ରଚୟିତା କିଏ? ଏହାର ଆନ୍ସର୍ଟି ହେଲା ଗ ବଂଶୀଧର ସାମନ୍ତରାୟ। ବଂଶୀଧର ସାମନ୍ତରାୟ ହେଉଛନ୍ତି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ରଚୟିତା। ନମ୍ବର 2, ସଭ୍ୟତା କହିଲେ ସାଧାରଣତଃ ଆମେ କ'ଣ ବୁଝୁ? ସଭ୍ୟତା କହିଲେ ଆମେ ସାଧାରଣତଃ କ'ଣ ବୁଝୁ? ଏହାର ଆନ୍ସର୍ଟି ହେଲା ଖ ଜୀବନର ଉନ୍ନତି ବା ପୂର୍ଣ୍ଣାଙ୍ଗତା। ଜୀବନର ଉନ୍ନତି ବା ପୂର୍ଣ୍ଣାଙ୍ଗତାକୁ ସଭ୍ୟତା ବୋଲି ବୁଝାଯାଏ। ନମ୍ବର 3, ପ୍ରାଚୀନ ଭାରତରେ ସଭ୍ୟତାର ଆଦର୍ଶ କ'ଣ ଥିଲା? ଏହାର ଆନ୍ସର୍ଟି ହେଲା ଖ ତ୍ୟାଗ ଓ ସଂଯମ। ତ୍ୟାଗ ଓ ସଂଯମ ପ୍ରାଚୀନ ଭାରତରେ ସଭ୍ୟତାର ଆଦର୍ଶ ଥିଲା। ନମ୍ବର 4, ମଣିଷ ଓ ପଶୁ ମଧ୍ୟରେ ପ୍ରଭେଦ କେଉଁଥିରେ ରହିଛି? ଏହାର ଆନ୍ସର୍ଟି ହେଲା ଜ୍ଞାନ ଓ ବିଚାର ଶକ୍ତିରେ। ଜ୍ଞାନ ଓ ବିଚାର ଶକ୍ତିରେ ମଣିଷ ଓ ପଶୁ ମଧ୍ୟରେ ପ୍ରଭେଦ ରହିଛି। ନମ୍ବର 5, ବିଜ୍ଞାନ ବଳରେ ମଣିଷ କାହାର ଅଧିପତି ହୋଇପାରିଛି? ଏହାର ଆନ୍ସର୍ଟି ହେଲା ପ୍ରକୃତିର। ବିଜ୍ଞାନ ବଳରେ ମଣିଷ ପ୍ରକୃତିର ଅଧିପତି ହୋଇପାରିଛି। ନମ୍ବର 6, ଆଜିକାଲିର ସଭ୍ୟତା ମୁଖ୍ୟତଃ କେଉଁ ଭିତ୍ତି ଉପରେ ପ୍ରତିଷ୍ଠିତ? ଏହାର ଆନ୍ସର୍ଟି ହେଲା ଖ ଭୋଗବାଦ। ଆଜିକାଲିର ସଭ୍ୟତା ମୁଖ୍ୟତଃ ଭୋଗବାଦ ଭିତ୍ତି ଉପରେ ପ୍ରତିଷ୍ଠିତ। ନମ୍ବର 7, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ବୃତ୍ତିରେ କ'ଣ ଥିଲେ? ଏହାର ଆନ୍ସର୍ଟି ହେଲା ଗ ପ୍ରାଧ୍ୟାପକ। ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ବୃତ୍ତିରେ ଜଣେ ପ୍ରାଧ୍ୟାପକ ଥିଲେ। ନମ୍ବର 8, ବିଜ୍ଞାନର ଦୁଇଟି ପକ୍ଷ କ'ଣ କ'ଣ? ଏହାର ଆନ୍ସର୍ଟି ହେଲା ଗ ସ୍ୱଜନ ଓ ଧ୍ୱଂସ। ସ୍ୱଜନ ଓ ଧ୍ୱଂସ ବିଜ୍ଞାନର ଦୁଇଟି ପକ୍ଷ। ନମ୍ବର 9, ଭାରତର ବୈଶିଷ୍ଟ୍ୟ କେଉଁଥିରେ ପ୍ରତିପାଦିତ ହୁଏ? ଏହାର ଆନ୍ସର୍ ହେଲା ଖ ଆଧ୍ୟାତ୍ମିକତାରେ। ଭାରତର ବୈଶିଷ୍ଟ୍ୟ ଆଧ୍ୟାତ୍ମିକତାରେ ପ୍ରତିପାଦିତ ହୁଏ। ନମ୍ବର 10, କେଉଁ ଶକ୍ତି ବଳରେ ମଣିଷ ଦୂରକୁ ନିକଟ କରିପାରିଛି? ଏହାର ଆନ୍ସର୍ଟି ହେଲା ଗ ବିଜ୍ଞାନ ଶକ୍ତି। ବିଜ୍ଞାନ ଶକ୍ତି ବଳରେ ମଣିଷ ଦୂରକୁ ନିକଟ କରିପାରିଛି। ନମ୍ବର 11, ଜାପାନର କେଉଁ ଦୁଇଟି ସହର ଉପରେ ପରମାଣୁ ବୋମା ପଡ଼ିଥିଲା? ଜାପାନର କେଉଁ ଦୁଇଟି ସହର ଉପରେ ପରମାଣୁ ବୋମା ପଡ଼ିଥିଲା? ଏହାର ଆନ୍ସର୍ଟି ହେଲା ହିରୋସୀମା ଓ ନାଗାସାକି। ନମ୍ବର 12, ବିଜ୍ଞାନର ପ୍ରକୃତ ଉଦ୍ଦେଶ୍ୟ କ'ଣ ହେବା ଉଚିତ? ଏହାର ଆନ୍ସର୍ଟି ହେଲା ଗ ମାନବ କଲ୍ୟାଣ ସାଧନ। ବିଜ୍ଞାନର ପ୍ରକୃତ ଉଦ୍ଦେଶ୍ୟ ମାନବ କଲ୍ୟାଣ ସାଧନ। ନମ୍ବର 13, ଲେଖକ ସଭ୍ୟତାକୁ କେଉଁ ଶ୍ରେଣୀରେ ବିଭକ୍ତ କରିଛନ୍ତି? ଏହାର ଆନ୍ସର୍ଟି ହେଲା କ 2, ବାହ୍ୟ ଓ ଅଭ୍ୟନ୍ତରୀଣ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ନମ୍ବର 14, ବସୁଧୈବ କୁଟୁମ୍ବକମ୍ ଏହା କେଉଁ ଦେଶର ଆଦର୍ଶ? ଏହାର ଆନ୍ସର୍ଟି ହେଉଛି ଭାରତ। ବସୁଧୈବ କୁଟୁମ୍ବକମ୍ ଭାରତ ଦେଶର ଆଦର୍ଶ। ନମ୍ବର 15, ମଣିଷର କେଉଁ କ୍ଷୁଧା କେବେ ମେଣ୍ଟେ ନାହିଁ? ଏହାର ଆନ୍ସର୍ ହେଉଛି ଜ୍ଞାନ କ୍ଷୁଧା। ମଣିଷର ଜ୍ଞାନ କ୍ଷୁଧା କେବେ ମେଣ୍ଟେ ନାହିଁ। ନମ୍ବର 16, ଆଜିର ବିଜ୍ଞାନ ମଣିଷକୁ କେଉଁ ଆଡ଼କୁ ଟାଣି ନେଉଛି? ଏହାର ଆନ୍ସର୍ଟି ହେଲା ଖ ଧ୍ୱଂସମୁଖକୁ। ଆଜିର ବିଜ୍ଞାନ ମଣିଷକୁ ଧ୍ୱଂସମୁଖକୁ ଟାଣି ନେଉଛି। ନମ୍ବର 17, ପାଶ୍ଚାତ୍ୟ ସଭ୍ୟତାର ମୂଳ ମନ୍ତ୍ର କ'ଣ? ଏହାର ଆନ୍ସର୍ଟି ହେଲା ଭୋଗ। ପାଶ୍ଚାତ୍ୟ ସଭ୍ୟତାର ମୂଳ ମନ୍ତ୍ର ଭୋଗ। ନମ୍ବର 18, ସାମ୍ପ୍ରତିକ ସଭ୍ୟତାରେ କାହା ଅଭାବ ପରିଲକ୍ଷିତ ହେଉଛି? ଏହାର ଆନ୍ସର୍ଟି ହେଲା ଗ ନୈତିକତାର। ସାମ୍ପ୍ରତିକ ସଭ୍ୟତାରେ ନୈତିକତାର ଅଭାବ ପରିଲକ୍ଷିତ ହେଉଛି। ନମ୍ବର 19, କେଉଁଥିରେ ସୀମା ଲଙ୍ଘନ କଲେ ବିପଦ ଅବଶ୍ୟମ୍ଭାବୀ? ଏହାର ଆନ୍ସର୍ଟି ହେଲା ଖ ଭୋଗରେ। ଭୋଗରେ ସୀମା ଲଙ୍ଘନ କଲେ ବିପଦ ଅବଶ୍ୟମ୍ଭାବୀ। ନମ୍ବର 20, ବିଜ୍ଞାନ ସହିତ କାହାର ସମନ୍ୱୟ ଘଟିଲେ ପୃଥିବୀ ସ୍ୱର୍ଗରେ ପରିଣତ ହେବ? ଏହାର ଆନ୍ସର୍ଟି ହେଲା ଖ ବିଜ୍ଞାନ ସହିତ ମୈତ୍ରୀ ଓ ଆଧ୍ୟାତ୍ମିକତାର ସମନ୍ୱୟ ଘଟିଲେ ପୃଥିବୀ ସ୍ୱର୍ଗରେ ପରିଣତ ହେବ। ନମ୍ବର 21, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ଭାଷାରେ ପଣ୍ଡିତ ଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ଭାଷାରେ ପଣ୍ଡିତ ଥିଲେ? ଏହାର ଆନ୍ସର୍ଟି ହେଲା କ ସଂସ୍କୃତ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସଂସ୍କୃତ ଭାଷାରେ ପଣ୍ଡିତ ଥିଲେ। ନମ୍ବର 22, ମଣିଷ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ କାହା ଉପରେ ନିର୍ଭରଶୀଳ? ଏହାର ଆନ୍ସର୍ଟି ହେଲା ଖ ବିଜ୍ଞାନ ଓ ଯନ୍ତ୍ରପାତି। ମଣିଷ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବିଜ୍ଞାନ ଓ ଯନ୍ତ୍ରପାତି ଉପରେ ନିର୍ଭରଶୀଳ। ନମ୍ବର 23, ନୈତିକତା ଓ ଆଧ୍ୟାତ୍ମିକତା ବିନା ବିଜ୍ଞାନ କାହାର କାରଣ ହୁଏ? ଏହାର ଆନ୍ସର୍ଟି ହେଲା ଖ ବିନାଶର କାରଣ ହୁଏ। ନମ୍ବର 24, ବିଶ୍ୱମୈତ୍ରୀର ଅର୍ଥ କ'ଣ? ଏହାର ଆନ୍ସର୍ଟି ହେଲା କ ବିଶ୍ୱର ସମସ୍ତଙ୍କ ସହ ବନ୍ଧୁତା। ବିଶ୍ୱମୈତ୍ରୀର ଅର୍ଥ ହେଉଛି ବିଶ୍ୱର ସମସ୍ତଙ୍କ ସହ ବନ୍ଧୁତା। ନମ୍ବର 25, ମଣିଷ ପାଇଁ କ'ଣ ଏକାନ୍ତ ଆବଶ୍ୟକ ବୋଲି ପ୍ରାବନ୍ଧିକ କହିଛନ୍ତି? ଏହାର ଆନ୍ସର୍ଟି ହେଲା ଗ ବସ୍ତୁବାଦ ଓ ଆଧ୍ୟାତ୍ମିକତାବାଦର ସମନ୍ୱୟ। ବସ୍ତୁବାଦ ଓ ଆଧ୍ୟାତ୍ମିକତାବାଦର ସମନ୍ୱୟ ମଣିଷ ପାଇଁ ଏକାନ୍ତ ଆବଶ୍ୟକ ବୋଲି ପ୍ରାବନ୍ଧିକ କହିଛନ୍ତି।